ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆ ଯୋଜନା ମୋ ଘରକୁ କ୍ୟାବିନେଟ୍ ମଞ୍ଜୁରୀ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଘର ତିଆରି ପାଇଁ 3 ଲକ୍ଷ ଟଙ୍କାର ଋଣ ଦେବେ ସରକାର। ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବରେ ବାଜିଲା ମୋହର। ଦେଶ ଓ ରାଜ୍ୟରେ ଥିବା ସବୁ ମହିମା ପୀଠର ହେବ ବିକାଶ। ଜୋରନ୍ଦା ପୀଠର ଅନୁଧ୍ୟାନ କରି ସୂଚନା ଦେଲେ 5ଟି ସଚିବ। କାଲୁରିଆ ସେତୁର ନାମ ରଖିଲେ ମହିମା ସେତୁ। ମୋଦି ସରକାରଙ୍କୁ ପୁରିଲା 9 ବର୍ଷ। ଦେଶବାସୀଙ୍କ ନିକଟରେ ସରକାରଙ୍କ ସଫଳତା ପହଞ୍ଚାଇବାକୁ ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ହିସାବ ଦେଲେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। କାଲିଠୁ ଭାଜପାର ଜନସମ୍ପର୍କ ଅଭିଯାନ। ଯୁକ୍ତ 2 ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଜୁନ୍ 20 ଯାଏଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁନ୍ 28ରେ ପ୍ରକାଶ ପାଇବ ତାଲିକା, 29ରୁ ପାଠପଢ଼ା। ପ୍ରଥମ ଥର ରିଜର୍ଭ ଡେରେ ଖେଳାଯିବ ଆଇପିଏଲ୍ ଫାଇନାଲ। ଅହମ୍ମଦାବାଦରେ ଲଗାତାର ବର୍ଷା ଯୋଗୁଁ କାଲି ହୋଇପାରିନଥିଲା ମ୍ୟାଚ୍। ସ୍ୱତନ୍ତ୍ର ରଣନୀତି ସହ ମୁହାଁମୁହିଁ ହେବେ ଗୁଜରାଟ ଚେନ୍ନାଇ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ହୋଇଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ୍ ପଡ଼ିଥିବା ହିତାଧିକାରୀ ଉପକୃତ ହେବେ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରିବାର କଚ୍ଚା ଘରେ କିମ୍ବା ଗୋଟାଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଯୋଜନାରେ ଲାଭ ପାଇପାରିବେ। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣ ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ। ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶି ପ୍ରଦାନ କରାଯିବ। ଋଣ ପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିବା ପୂର୍ବରୁ ଯୋଜନା ପାଇଁ ଥିବା ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଢେଙ୍କାନାଳ ଜିଲ୍ଲାରେ ହାଇଲେବୁଲ ସେତୁ ମହିମା ସେତୁ ନାଁରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ମାତ୍ରେ ଜୋରନ୍ଦା ପୀଠରେ ଖୁସିର ଲହରୀ। ଜିଲ୍ଲାର ଜୋରନ୍ଦା, କାଲୁରିଆ ଓ ଗୋରଡିଆ ରାସ୍ତାରେ ଥିବା ବ୍ରାହ୍ମଣୀ ନଦୀ ଉପରେ ଏହି ହାଇଲେବୁଲ ସେତୁ ନିର୍ମାଣ ହୋଇଛି, ଯାହାର ନାମ ରଖାଯାଇଛି ମହିମା ସେତୁ। ଜିଲ୍ଲାର ଜୋରନ୍ଦା, କାଲୁରିଆ ଓ ଗୋରଡିଆ ରାସ୍ତାରେ ଥିବା ବ୍ରାହ୍ମଣୀ ନଦୀ ଉପରେ ଏହି ହାଇଲେବୁଲ ସେତୁ ନିର୍ମାଣ ହୋଇଛି। ସେତୁ ନିର୍ମାଣ ଦ୍ୱାରା ଜୋରନ୍ଦା ମେଳାକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପକୃତ ହୋଇପାରିବେ। 1862.10 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ହାଇଲେବୁଲ ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 254 କୋଟି 62 ଲକ୍ଷ ଟଙ୍କା। ସେପଟେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କେବଳ 10 କୋଟି ଟଙ୍କା ବ୍ୟୟରେ ମହିମାଗାଦି ଜୋରନ୍ଦା ପୀଠର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ଏହାର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ସାମ୍ସ ପୋର୍ଟାଲ ମାଧ୍ୟମରେ ଯୁକ୍ତ 2 ପ୍ରଥମ ବର୍ଷ ଆଡମିସନ ପାଇଁ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି। ଛାତ୍ରଛାତ୍ରୀମାନେ ଆସନ୍ତା ଜୁନ୍ 20 ଯାଏଁ ଆବେଦନ କରିପାରିବେ। 28 ଜୁନ୍ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥର ସ୍ପଟ୍ ଆଡମିସନରେ ସ୍ୱଚ୍ଛତା ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଗ୍ରହଣ କରାଯାଇଛି। 29 ଜୁଲାଇରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ମାତ୍ର ମନପସନ୍ଦର କଲେଜରେ ସିଟ୍ ମିଳିବ ନା ନାହିଁ, ତାକୁ ନେଇ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ। ଅନ୍ୟପଟେ ସିଟ୍ ବଢ଼ିବ ନା ନାହିଁ, ସେ ନେଇ ଗଣଶିକ୍ଷା ବିଭାଗରେ ଏଯାଏଁ ସ୍ପଷ୍ଟ କରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ 9 ବର୍ଷ ପୂରିଛି। 2014 ମସିହା ମେ 26ରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବିପୁଳ ଜନସମର୍ଥନ ସହ କେନ୍ଦ୍ରରେ ସରକାର ଗଠନ କରିଥିଲା ଭାଜପା। ମହିଳା, କୃଷକ, ସ୍ୱାସ୍ଥ୍ୟ ଓ ଐତିହ୍ୟ ବିକାଶ କ୍ଷେତ୍ରରେ କ'ଣ ସବୁ ପାରଦର୍ଶିତା ଦେଖାଇଛନ୍ତି, ଏନେଇ ଆଜି ତଥ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। କେନ୍ଦ୍ରରେ ଭାଜପା ସରକାରର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ଭୁବନେଶ୍ୱର ପାଲହାଇଟ୍ସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏହି ତଥ୍ୟ ସବୁ ଉପସ୍ଥାପନ କରାଯାଇଛି। ମୋଦିଙ୍କ 9 ବର୍ଷ ଧରି ଶାସନରେ ଦେଶରେ ବଡ଼ ବଡ଼ ପରିବର୍ତ୍ତନ ହୋଇଛି। ଦେଶ ଉନ୍ନତି ନେଇ ବଡ଼ ବଡ଼ ସବୁ ପଦକ୍ଷେପ ନିଆଯାଇଛି। ସେଭଳି କରୋନା ଉପରେ ଆମକୁ ବଡ଼ ବିଜୟ ମିଳିଛି। ବର୍ଷା କାରଣରୁ ଆଇପିଏଲ୍ ଫାଇନାଲ ମୁକାବିଲା ରିଜର୍ଭ ଡେ ଅର୍ଥାତ୍ ଆଜି ଖେଳାଯିବ। ଚେନ୍ନାଇ ଓ ଗୁଜରାଟ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ବର୍ଷା କାରଣରୁ 28 ତାରିଖରେ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଟସ୍ ମଧ୍ୟ ପଡ଼ିପାରିନଥିଲା। ତେଣୁ ଆଜି ରିଜର୍ଭ ଡେରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଖେଳାଯିବ। ଏହା ସହ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମୁକାବିଲା ରିଜର୍ଭ ଡେରେ ଖେଳାଯିବ। ତେବେ ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଯେତିକି ଉତ୍କଣ୍ଠା, ଚେନ୍ନାଇ ଅଧିନାୟକ ଧୋନିଙ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ସେତିକି ଚର୍ଚ୍ଚା। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।